Hi. Hello family members and welcome back to my channel.
Hey guys, Jagannath, welcome back my YouTube channel Baghua Nayagarh M2। ତ ଗାଇଜ୍, ଫାଇନାଲି ଟାଇମ୍ ସାର୍ଭ ହେଇଯିବ ଆମର 12ଟା। ଆଜି ବ୍ଲଗ୍ ଷ୍ଟାର୍ଟ ହେଇଛି ଠିକ୍ କେତେଟା ଟାଇମ୍ ହେଲା? 12ଟା 15ରେ ବ୍ଲଗ୍ ଷ୍ଟାର୍ଟ ହେଲା। ମୁଁ ଏଇନା ଜଷ୍ଟ ଉଠିଲି, ଟାଇମ୍ 12ଟା ହେଲାଣି, ଜଷ୍ଟ ଉଠିଲି। ଓକେ ଗାଇଜ୍, ମାନେ ଗାଧା ପାଧା କରିକି ବର୍ତ୍ତମାନ ରେଡ଼ି ହେଇକି ଆସିଛୁ ମୁଁ, କାରଣ ଆଜି ହେଉଛି ଯେହେତୁ, କାରଣ ଫେବୃଆରୀ ମାସ ଯେହେତୁ ପାଇଗଲା, ଏବେ ଖଣ୍ଡଗିରି ମେଳା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଆମରି ଏଇଠି ଖା ପିଅ କରିଦେଇକି ମୁଁ ଭାବୁଛି ଟିକେ ଯିବି ଖଣ୍ଡଗିରି ଆଡ଼େ, ଟିକେ ବୁଲାବୁଲି କରିବି, କାରଣ ଆଜି ଯେହେତୁ ଡ୍ୟୁଟି ଅଫ୍ ଅଛି, ଡ୍ୟୁଟି ହେରିକା କିଛି ନାହିଁ ସେମିତି। ଭାବୁଛି ଯାଇକି ବୁଲାବୁଲି କରିକି ଆସିବି। ଆରେ ସିମେଣ୍ଟ ଗୁଡ଼ା ଛେ। ବାହାରେ ବର୍ତ୍ତମାନ ଅଲଗା ପ୍ରକାର ଖରା ହେଉଛି ଗାଇଜ୍, ଖରା ମାନେ ଅଲଗା ପ୍ରକାର ଖରା। ଫେବୃଆରୀ ମାସରୁ ଭୁବନେଶ୍ୱରରେ ଏବେ ଏମିତି ଖରା ହେଲାଣି, ମାର୍ଚ୍ଚ ଏପ୍ରିଲ ମାସ ଭିତରେ ଜଳିବ ଘର ଦ୍ୱାର। ହଉ, ମୁଁ ବର୍ତ୍ତମାନ କ'ଣ କରିବି, କେଉଁଥିପାଇଁ ଆସୁଛି ମୁଁ ନିଜେ ବି ଜାଣିପାରୁନି। ଭାତ ଡାଲି ପୁରା ରେଡ଼ି ହେଇକି ଅଛି ଗାଇଜ୍। ମୁଁ ଟିକେ ପାମ୍ପଡ଼, ସରି, ନଳି ଆମର ଟିକେ ଛାଣିଦେ। ଭାତ ଡାଲି ଆଉ ଆମ ନଳି ଟିକେ ଖାଇଦେଇକି, ଆମ୍ବୁଲ ପାଗ ଟିକେ କରିଦେଇକି ଖାଇଦେଇକି ବର୍ତ୍ତମାନ ବାହାରିବି ଗାଡ଼ିଟା ଧରିକି ମୋରି ଖଣ୍ଡଗିରି ବୁଲାବୁଲି କରିଦେଇକି ପୁଣି ଆସିବି ରାତିକି ରୁମ୍କୁ। ଆପଣ ବିଶ୍ୱାସ କରିବେନି ଗାଇଜ୍, ମାନେ କ'ଣ କହିଲେ, ମାନେ ଏବେ ବି ମାନେ ଫେବୃଆରୀ ମାସ କେତେ ଆଜି? ଫେବୃଆରୀ 4-5 ହେଇଗଲାଣି। ମାନେ ଏବେଠୁ ଖରା ଏମିତି ହେଲାଣି, ଗ୍ୟାସ୍ ପାଖରେ ବସିଲା ଆସିକି ମାନେ ଗରମ ଲାଗୁଛି ପୁରାପୁରି ରୁମ୍ଟା ବର୍ତ୍ତମାନ। ମାନେ ଭାବି ନିଅନ୍ତୁ, ଫେବୃଆରୀ ମାସରେ ଏମିତି ଗରମ ହେଲାଣି, ମାନେ ଆମରି ମାର୍ଚ୍ଚ ଏପ୍ରିଲ ମାସକୁ କେମିତି ଗରମ ନ ହେବ। ଆରେ ନଳି ଏତିକି ସବୁ ତିକ ଆଉ ଚଳେଇଦେବା। ନଳିଟାକୁ ଛାଣି ଦେଇକି ଭାତ ଡାଲି ଆମ୍ବୁଲ ପାଗ ଆରାମସେ କରିକି ଶାନ୍ତିରେ ଖାଇ ଦେଇକି ଗାଡ଼ିଟା ଧରିକି ବାହାରିବି, କାରଣ 9 ତାରିଖରେ ନା 10 ତାରିଖରେ ମୋତେ ଗାଁକୁ ଯିବାର ଅଛି। ଆଜିଠୁ ଖଣ୍ଡଗିରି ମେଳା ଷ୍ଟାର୍ଟ, ବୁଲାବୁଲି କରିଦେଇକି ମୁଁ ଡାଇରେକ୍ଟ ଗାଁକୁ ଯିବି। ଆସିଲା ପରେ ଥବ କି ନାହିଁ ମୁଁ ଜାଣିନି। ତ ଗାଡ଼ିଟା ଧରିକି ବୁଲିବି। ମାନେ ମେଳା ତ ଷ୍ଟାର୍ଟ ହେଇନଥିବ, ଯାହା ବାଉଁଶ ଫାଉଁଶ ବନ୍ଧା ହେଇଥିବ। ମୁଁ ତ ରୁମ୍ରେ ବସି ବିରକ୍ତି ଲାଗୁଛି, ଯେହେତୁ ଅଫିସ୍ ଅଫ୍ ଅଛି। କାରଣ ଯିବି ମୁଁ ଟିକେ ବୁଲାବୁଲି କରିଦେଇକି ଆସିବି ରୁମ୍। ଭାତ ଗାଇଜ ପୁରା ବର୍ତ୍ତମାନ ଆମର ରେଡ଼ି। ଆରେ ଏଇ ମଗଟା ଏଇଠି କ'ଣ ଅଛି ଗାଇଜ? ଭାତ ଆମ ଡାଲମା ରେଡ଼ି, ନଳି ଆମର ରେଡ଼ି ହେଇଗଲା। ଆଉ ଏପଟେ ଆମର ତ ଆମ୍ବୁଲ ପାଣି। ଆଉ ଶାନ୍ତିରେ ଆଭ ବାଡ଼େଇଦେବା ଭାତ ଡାଲି ହେରିକା ଖାଇ ଦେଇକି ବାହାରିବା। ବାହାରେ ଗାଇଜ ଯାହା ଅଛି ତାହା ରୁମ୍ରେ କରିକି ଖାଇଦେଲେ ଚଳିବ। ଘରେ ଥିଲେ ସିନା ଏଇଟା ଖାଇବୁ, ସେଇଟା ଖାଇବୁ, ସେଇଟା ଆଣିବୁ, ରଙ୍ଗ ପ୍ରବଳ। ବାହାରେ ମେସ୍ରେ ରହିଲେ ଯାହା ପାଇଲ ତାହା ବନେଇକି ଖାଇକି ଯୁଆଡ଼େ ବୁଲୁଛ ବୁଲ, ଯାହା କରୁଛ କର, ନୋ ଟେନସନ୍। ଓକେ ଗାଇଜ୍, ଖାଇଦେଇକି ବର୍ତ୍ତମାନ ମୁଁ ବାହାରିବି, ଆଉ ଲେଟ୍ କରିବି ନାହିଁ ଜମା।
One hour later.
Guys, ବର୍ତ୍ତମାନ ବାହାରିକି ମୁଁ ବର୍ତ୍ତମାନ ଆସି ସାରିଛି ଆମ ରୁମ୍ ସାଇଡ଼୍ ପଛପଟ। ଏଇଟା ଦେଖୁଥିବେ, ଖରା ବର୍ତ୍ତମାନ ଗୋଟେ ଅଲଗା ପ୍ରକାର ହେଲାଣି। ଆଉ ଏବେଠୁ ତ ଏମିତିଆ ଖରା, ଆଗକୁ ପୁଣି ଅଛି 3-4 ମାସ, ଯାହା ତ ହେବ ଅବସ୍ଥା। ଆଉ ଯିବା, ବୁଲାବୁଲି କରିବା, ଡାଇରେକ୍ଟ ରାତିକି ରୁମ୍କୁ ହିଁ ଆସିବା। ଅଫିସ୍ ଆଡ଼େ ବି ଯିବାର ଅଛି। ଆଉ ଏମିତି ସବୁ। ଆଉ ଚାଲ ଯିବା ହେରି ବର୍ତ୍ତମାନ ଜାଗା ମୁଣ୍ଡକୁ, ଟିକେ ବୁଲାବୁଲି କରିଦେଇକି ବାହାରିବା। ଗାଇଜ, ଭୁବନେଶ୍ୱରରେ ବିନା ହେଲମେଟରେ କୁଆଡ଼େ ଗୋଟେ ଯାଇ ହେବନି। ଷ୍ଟାଇଲ୍ ଫାଇଲ୍ ମାରାମାରି ସିଷ୍ଟମ୍ ଏଇଠି ନାହିଁ ଗାଇଜ। ହେଲମେଟ୍ ପିନ୍ଧ, ଯୁଆଡ଼େ ଯାଉଛ ଯାଅ। ଦେଖୁନାହାନ୍ତି, ପୁରା ହେଲମେଟ୍ ମୟ। ଓକେ ଗାଇଜ, ବର୍ତ୍ତମାନ ସେଣ୍ଟର ଜାଗାରେ ପହଞ୍ଚିକି ଆପଣଙ୍କୁ ମୁଁ ଭିଡ଼ିଓ ଦେଖାଉଛି। ଗାଇଜ, ବର୍ତ୍ତମାନ ଏଇଟା ହେଉଛି ଆମର କ'ଣ ଷ୍ଟାର୍ଟିଂ ପଏଣ୍ଟ ଆମର ଏଇଟା ବର୍ତ୍ତମାନ ଖଣ୍ଡଗିରିର। ବର୍ତ୍ତମାନ ସେଇପଟ ସାଇଡ଼ଟା ହେଉଛି ଛକ। ଏଇଠୁ ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ଲାଗିଯାଇଛି ଅପେରାର କ'ଣ ପୋଷ୍ଟର, ବ୍ୟାନର ହେରିକା ସବୁ ଲାଗିଯାଇଛି। ପିୟୁଷ ଭାଇଙ୍କର କେଉଁଟା? ଏଇଟା ବୋଧେ ହେଉଛି ପିୟୁଷ ଭାଇଙ୍କର। ଆଗକୁ ମୁଁ ଯାଇକି ଦେଖାଉଛି ଆପଣଙ୍କୁ। ଗାଇଜ, ଏଇଟା ହେଉଛି ଆମର ଟିକେଟ୍ ଘର। ଆଉ ଏପଟ ସାଇଡ଼ଟା ବର୍ତ୍ତମାନ କ'ଣ କହିଲେ ଆମରି ପିୟୁଷ ଭାଇଙ୍କର। ପିୟୁଷ ଭାଇ ଏବେ କେଉଁ ଦରବାରରେ ଅଛନ୍ତି? ପୃଥ୍ୱୀରାଜ ନାହିଁ ତ? ଏଇଟା ପୃଥ୍ୱୀରାଜ ନୁହଁ, ଏଇଟା ଅଲଗା କିଛି କ'ଣ ତ ଗୋଟେ। ହଁ, ତୁଳସୀ ଗଣନାଟ୍ୟ। ସେ ତ ବୋଧେ ଛାଡ଼ି ସାରିଲେଣି, କେଉଁଟାରେ ଅଛି କି ଏଇଟା ଜଣା ପଡ଼ୁନି। ତିନି ଚାରି ପ୍ରକାର ପୁରାପୁରି ମେଲୋଡ଼ି ପାର୍ଟି ପଡ଼ିଛି। ଏଇଟା ହେଉଛି ବୋଧେ ମେନଟା, ପୁରାପୁରି ଛକ ଭିତରଟା। ଆଉ ଏଇଟା ହେଉଛି ଆମର ଟିକେଟ୍ କାଉଣ୍ଟର। ମୁଁ ଆଗକୁ ଯାଇକି ଆପଣଙ୍କୁ ଦେଖାଉଛି। ପୁରା ବାଁ ପଟ ସାଇଡ଼କୁ ଯାଇକି, ସେପଟ ସାଇଡ଼କୁ ଗଲେ ଜାଗମରା ସାଇଡ଼ଟା ପଡ଼ୁଛି, ଏପଟକୁ ଗଲେ ଆମର ଖଣ୍ଡଗିରି ପଟ ସାଇଡ଼ଟା ପଡ଼ୁଛି। ମୁଁ ଡାଇରେକ୍ଟ ଖଣ୍ଡଗିରି ପଟକୁ ଯାଇକି ତାପରେ ଜାଗମରା ପଟକୁ ଯାଉଛି।
ଗାଇଜ, ଏଇଟା ବର୍ତ୍ତମାନ ଛକଟା। ସେପଟକୁ ଗଲେ ଆମର ଜାଗମରା ସାଇଡ଼ଟା, ଏପଟକୁ ଗଲେ ଆମର ଖଣ୍ଡଗିରି ସାଇଡ଼ଟା। ବର୍ତ୍ତମାନ ଖଣ୍ଡଗିରି ପୁରା ଅଲଗା ପ୍ରକାର। ହଁ, ସୂର୍ଯ୍ୟ ମନ୍ଦିରରେ ଅଛନ୍ତି ବୋଧେ ପିୟୁଷ ଭାଇ। ଏଟା ପୁରା ବ୍ୟାନର ଫ୍ୟାନର ଲାଗି ଅଲଗା ପ୍ରକାର ହେଇଗଲାଣି। ବର୍ତ୍ତମାନ କାମ ଚାଲିଛି କି ବିଶେଷ କିଛି ପଡ଼ିନି, କାମ ଚାଲିଛି। ତ ଆଗକୁ ଟିକେ ଯିବା, ଦେଖିବା କ'ଣ ହେଉଛି। ଆଉ କାମ ବର୍ତ୍ତମାନ ଷ୍ଟାର୍ଟିଂ ହେଉଛି ଗାଇଜ, ମାନେ ସାଇଡ଼ରେ ସବୁ ଲାଗୁଛି ବାଉଁଶ ଫାଉଁଶ ହେରିକା। ବୋଧେ ଅପେରା ଷ୍ଟାର୍ଟ ହେଲା ଆସିକି, ଯାହାହେଲେ ବି ଅପେରା କହୁଛି ବା ଯାତ୍ରା ଷ୍ଟାର୍ଟ ହେଲା ଆସିକି ବୋଧେ ଆଉ ଦିନେ 2 ଦିନ ଲାଗିବ। କାରଣ ଏବେ ବର୍ତ୍ତମାନ ଷ୍ଟଲ୍ ଫଲ୍ ହେରା ସବୁ ପଡ଼ୁଛି। ସବୁ ବାବା ମାନେ ବର୍ତ୍ତମାନ ଆସିଗଲେଣି। ଆମରି ଖଣ୍ଡଗିରି ପୁରା ପାହାଡ଼ ସେଇ ଉପରେ ଯେଉଁ ଦେଖାହେଉଛି, ସେଇ ଉପରକୁ ହିଁ ବର୍ତ୍ତମାନ ସେ ଯିବେ ହେରି। ସେପଟେ ବର୍ତ୍ତମାନ ଯଜ୍ଞ ଫଜ୍ଞ ହେରିକା ହେବ। ଏପଟେ ବୋଧେ ଟେଣ୍ଟ ଫେଣ୍ଟ ହେରିକା ପଡ଼ୁଛି। ନୂଆ ଟାଇମ୍ ଲାଗିବ ଦିନେ 2 ଦିନ, 6 ଆଡ଼କୁ ବୋଧେ ଷ୍ଟାର୍ଟ ହେବ। ହଁ, ଆହୁରି 2 ଦିନ ଖଣ୍ଡେ ତ ଲାଗିବ ଯେମିତି ହେଲେ ବି। ହଉ, ହଁ, ପୁରା ରାସ୍ତାଘାଟ ପୁରା ଜାମ ହେଇଗଲାଣି ଗାଇଜ, ଅଲଗା ପ୍ରକାର ଜାମ ହେବ ଜଣା ପଡ଼ିଲାଣି। ଆଉ ଗାଇଜ, ପୁରା ଗାଡ଼ି ସହ ପୁରା ଭିତରକୁ ଛାଡ଼ୁନାହାନ୍ତି ସେପଟକୁ। ବର୍ତ୍ତମାନ ଦେଖୁନାହାନ୍ତି, ସେଇଠି ମଉସା ଆମର ପକେଇ ଦେଉଛନ୍ତି ଗେଟ୍। ଭିତରକୁ ଗାଡ଼ିଟା ନେଇକି ଯାଇଥିଲେ ହେଇଥାନ୍ତା। ଏଇଠୁ କେଉଁଠି ଗାଡ଼ି ଥୋଇବୁ? ଗାଡ଼ି ଥୋଇବାକୁ ତ ଆଉ ଜାଗା ଫାଗା ନାହିଁ, କାରଣ ଟେଣ୍ଟ ଫେଣ୍ଟ ହେରିକା ପୁରା ପଡ଼ୁଛି ନା, ଆଉ ଜାଗା ଫାଗା ନାହିଁ, ଆଉ ଥୋଇବୁ କେଉଁଠି? ସେପଟେ ଟେଣ୍ଟ ମାନେ ରାସ୍ତା ତାଙ୍କର କ'ଣ ଜାମ କରୁଛନ୍ତି କେଜାଣି। ବୋଧେ ଗାଡ଼ି ମଟର ହେରିକା ଯାଉନି, ଯାଉଛି ଯେ କାହିଁ ଯିବା ଚୁଛାକୁ, ଯିବାନି ଆଡ଼େ। ଆଉ ଇଆଡ଼େ ତ କାମ ଫାମ ହେରିକା ଚାଲୁଛି। ଆଉ ସେପଟେ ପୁରାପୁରି ଅଲଗା ପ୍ରକାର ଗହଳି ହେଇଗଲାଣି ବର୍ତ୍ତମାନ ଗାଇଜ। ଯିବା ନା ଡାଇରେକ୍ଟ ପଳେଇବା? ମୁଁ ଭାବୁଛି ଗାଡ଼ିଟା ଧରିକି ପଳେଇ ଆସିଲି। ସେପଟେ ଗାଡ଼ି ରଖିକି ମୁଁ ଯାଇଥାନ୍ତି ଭିତରକୁ, ସେ ଲସ୍ ଦେଖେଇଲା। ଆଉ ସେପଟେ ଛାଡ଼ୁନାହାନ୍ତି। ତାପରେ ଗାଡ଼ି ଷ୍ଟାଣ୍ଡଟା ବି ବାହାରି ପଡ଼ିଛି ଭିତରୁ, ଆଉ ଗାଡ଼ିଟା ଥୋଇବୁ କେଉଁଠି? ଆଉ ଏଇନା ରୋଡ଼ ସାଇଡ଼୍ରେ ଥୋଇବୁ ମାନେ ବିଏମ୍ସି ବାଲା ଆସିବେ, ଗାଡ଼ି ଫାଡ଼ି ଲକ୍ ଫାକ୍ କରି କୁଆଡ଼େ କ'ଣ ପଳେଇବେ, ଏଠୁ ଭାରି ଅସୁବିଧା। ତ ଗାଇଜ, ଏଇଠୁ ବାହାରୁ ବାହାରୁ ଦେଖିଦିଅନ୍ତୁ। ବର୍ତ୍ତମାନ ଏବେଠୁ ହିଁ ଭିଡ଼ ପୁରା ଅଲଗା ପ୍ରକାର ଲାଗିଲାଣି। ପୁରା ଟେଣ୍ଟ ଫେଣ୍ଟ ପଡ଼ିକି ପୁରା କାମ ଅଲଗା ପ୍ରକାର ଲାଗିଲାଣି। ଆଗକୁ କାମ ହେବ ପୁରା ଜୋରଦାର। ଏବେ ଟେଣ୍ଟ ଫେଣ୍ଟ ଖାଲି ଖାଇବା ଟେଣ୍ଟ ହେରିକା ଏବେ ବର୍ତ୍ତମାନ ପଡ଼ୁଛି ଗାଇଜ। ଦେଖୁନାହାନ୍ତି ଗାଇଜ, ବାଉଁଶ ଫାଉଁଶ ପୋତା ହେଇକି ବର୍ତ୍ତମାନ ଏବେ କାମ ହିଁ ଚାଲିଛି ଗାଇଜ। ଏପଟ ଏଇ ଏପଟ ଖଣ୍ଡଗିରି ପଟ ସାଇଡ଼୍ ବୋଲି ଆପଣ ଭାବନ୍ତୁନି, ସେଇ ପଟ ସାଇଡ଼୍ ଜାଗମର ସାଇଡ଼୍ରେ ବି ବର୍ତ୍ତମାନ ବି ଆମରି ସୂର୍ଯ୍ୟ ମନ୍ଦିର ଅପେରା ଫପେରା ସବୁ ପଡ଼ିଛି। ମୁଁ ଯାଇକି ଆପଣଙ୍କୁ ଦେଖାଉଛି, ଯାଇକି ଆର ପଟକୁ ଯାଇକି ଟ୍ରାଫିକ୍ ପାର ହେଇକି ଆପଣଙ୍କୁ ମୁଁ ଦେଖାଉଛି। ବର୍ତ୍ତମାନ ଏଠି ନଙ୍ଗା ଟ୍ରାଫିକ୍ ପୋଲିସ ଅଛନ୍ତି, ଫାଇନ୍ କାଟିବ ଅଲଗା ପ୍ରକାର। ଦମକଳ ଗାଡ଼ି ଏଠି ଥୁଆ ହେଲାଣି। ଏପଟ ସାଇଡ଼୍ଟା ଗାଇଜ ଆମରି ଲିଙ୍ଗରାଜ ମନ୍ଦିର, ପୋଖରୀପୁଟ ଲିଙ୍ଗରାଜ ଷ୍ଟେସନ। ଏପଟ ଜାଗମରା ସାଇଡ଼୍ ସ୍କୋୟାରଟା ଆମରି। ଆଉ ଏଇଟା ତ ଆମରି ଛକରେ ବର୍ତ୍ତମାନ। ସେଇପଟ ସାଇଡ଼୍ ଆପଣ ଦେଖୁଥିବେ ଖଣ୍ଡଗିରି, ବର୍ତ୍ତମାନ କାମ ହେରିକା ଚାଲିଛି ଯେହେତୁ ଯାଇ ହେଉନି। ଆଉ ଏପଟ ଜାଗମରା ପଟ ମୁଁ ଡାଇରେକ୍ଟ ଆପଣଙ୍କୁ ଭିଡ଼ିଓ ଦେଖାଉଛି ଗାଇଜ। ବର୍ତ୍ତମାନ ଅଲଗା ପ୍ରକାର କାମ ଚାଲିଲାଣି, ସବୁ ବ୍ୟାନର ଫ୍ୟାନର ଲାଗି ବର୍ତ୍ତମାନ ସେଟିଂ ସେଟିଂ ଚାଲିଛି। ଭାଇ ନମସ୍କାର। ଏଇ ମୁଣ୍ଡରୁ ହିଁ ଗେଟ୍ ବର୍ତ୍ତମାନ ଏବେ କାମ ଷ୍ଟାର୍ଟିଂ ହେଇଗଲାଣି। ହଁ, କଳିଙ୍ଗ ଗଣନାଟ୍ୟ, ମୁଁ ହାପି, ସିଂହ ବାହିନୀ ସବୁ ଏଇଠି ଗୋଟେ ଜାଗାରେ ସବୁ ଆକ୍ଟର ଆକ୍ଟ୍ରି ସବୁ ବର୍ତ୍ତମାନ ରେଡ଼ି ହେଇକି ଅଛନ୍ତି। ଖଣ୍ଡଗିରିରେ ଯାତ୍ରା କମ୍, ଅପେରା ପାର୍ଟି ବେଶୀ ବର୍ତ୍ତମାନ ପଇଲାଣି। ଦେଖୁନାହାନ୍ତି, ଏପଟା ଗାଇଜ ଆମର ଜାଗମରା ସାଇଡ଼ଟା। ମୁଁ ଯେଉଁ ପଟକୁ ଯାଇଥିଲି ସେପଟ ଆମର ଖଣ୍ଡଗିରି ପଟଟା। ଖଣ୍ଡଗିରି ପଟେ ବଡ଼ ମନ୍ଦିର ଏଇଠି ଦେଖନ୍ତୁ, ସେଇଠି ଆମରି ବର୍ତ୍ତମାନ ଜାଗମରା ମିଳନ ପଡ଼ିଆରେ ବର୍ତ୍ତମାନ କାମ ଚାଲିଛି। ଆମରି ସବୁ ଅପେରା କାମ ହିଁ ଚାଲିଛି, ଆଉ କିଛି ଚାଲିନି, ସବୁ ଅପେରା କାମ। ଗଛ ଫଛ ବର୍ତ୍ତମାନ ସଜା ହେଇକି ପୁରା ଅଲଗା ପ୍ରକାର ହେଲାଣି। ସନ୍ଧ୍ୟା ରାତିକି ଆସିବ ଯଦି ପୁରା ଆହୁରି ମଜା ଲାଗିବ ଦେଖିବା ପାଇଁ, କାରଣ ଗଛ ଫଛ ହେରିକାରେ ପୁରା ଲାଇଟ୍ ଫାଇଟ୍ ଲାଗି ପୁରା ନଙ୍ଗା ଦେଖାଯିବ। ଦେଖୁନାହାନ୍ତି, ମୁଁ ସାଇଡ଼ରୁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ସେପଟେ ଏଇ ପଡ଼ିଆରେ ଦୁଇଟା ପାର୍ଟି ହିଁ ପଡ଼ିଛି। ଲୋକ କୁଆଡ଼େ ଯିବେ, କୁଆଡ଼େ ଲୋକ ଯିବେ କେଜାଣି? ଦୁଇଟା ପାର୍ଟି ହିଁ ପଡ଼ିଛି। ଏଇଟା ଆମରି ନ୍ୟୁଜ୍ 7 ଗାଡ଼ି ସବୁ ବର୍ତ୍ତମାନ ଆସିକି ପହଞ୍ଚି ଗଲେଣି ଆମରି ଖଣ୍ଡଗିରି ସାଇଡ଼ରେ। ଦୋକାନ ବଜାର ପଡ଼ିଲାଣି, ଆଉ ଏପଟେ ତ ଯାଇ ହେବନି। ଆଉ ସବୁ ଅପେରା, ଖଣ୍ଡଗିରି ଯାତ୍ରା କମ୍, ଅପେରା ଅଧିକ। ଦେଖୁନାହାନ୍ତି ଗାଈ, ପୁରା ଅଲଗା ପ୍ରକାର ହିଁ ପଡ଼ିଛି। ଆଉ ଗାଡ଼ି ଥୋଇକି ଭିତରକୁ ଗଲେ ହଁ ତା ଗାଈ, ଆଉ ଏଇପଟ ବ୍ୟାରିଗେଟ୍ ହେରିକା ଲାଗିଗଲା ନା, ସେଥିପାଇଁ କ'ଣ କହିଲେ ଗାଡ଼ି ଥୋଇକି ଆଉ ଯାଇ ହେବନି, କାରଣ ବିଏମ୍ସି ବାଲା ଆସିକି ହିଁ ନେଇକି ପଳେଇବେ ଗାଡ଼ି ଫାଡ଼ି। କାରଣ ଗହଳି ବର୍ତ୍ତମାନ ଏବେଠୁ ଜୋରଦାର ହେଲାଣି। ଆଉ ଦିନେ 2 ଦିନ ଭିତରେ ବୋଧେ ଷ୍ଟାର୍ଟିଂ ହେଇଯିବ କାମ ତ ବର୍ତ୍ତମାନ ଚାଲିଛି। ମୁଁ ଭାବିଲି ଆଜିଠୁ ହିଁ ଯାତ୍ରା ବୋଲି ମୁଁ ପଳେଇ ଆଇଛି ଗୋଟେ ହେଇଛି, ତାହେଲେ ଲସ୍ ଦେଖେଇଲା। ଆଉ ହଉ ଚଳିବ। ହଉ ଗାଇଜ୍, ବର୍ତ୍ତମାନ ଟିକେ ଯିବା କେଉଁ ଦୋକାନ ଫୋକାନ ଦେଖିକି ଥଣ୍ଡା ଟିକେ ପିଇବା, ତାପରେ ଯାହା କଥାବାର୍ତ୍ତା। ଏଇଠି କ'ଣ ଗୋଟେ ମୁଁ ସପିଂ ବଜାର କ'ଣ ଗୋଟେ ଗାଇଜ୍ ପଡ଼ିଛି ତ ଏ ଭିତରେ ଆଲାଉ ନାହିଁ ନା କ'ଣ ଭିତରକୁ ଏବେ। ଆଉ ଏଇ ଯାକେ ବୋଲିକି ବି ଗାଇଜ ଲମ୍ବିଛି ଆମର ଜାଗମରା ଟ୍ରାଫିକ୍ ଯାକେ ବି ଲମ୍ବିଛି ପୁରାପୁରି ଖଣ୍ଡଗିରି ମେଳାଟା। ସେପଟ ସାଇଡ଼୍, ଏପଟ ସାଇଡ଼୍ ସବୁଆଡ଼େ ଲାଗିଛି। ଆମର ନ୍ୟୁଜ୍ 7 ଗାଇଜ, ଏଇଟା ଆମର ଅଫିସଟା ନ୍ୟୁଜ୍ 7 ପ୍ରମେୟ ଦୁଇଟା ଯାକ ପୁରା ଟୋଟାଲ୍ ଅଫିସଟା ଏଇଟା। ହଉ, ଦୋକାନ ଦେଖି ଥଣ୍ଡା ଟିକେ ପିଇବା, ତାପରେ ଯାହା କଥାବାର୍ତ୍ତା। ଗାଡ଼ିଟା ଏଇ ଜାଗାରେ ରଖିକି ଯିବା, ଟିକେ ଥଣ୍ଡା ଟିକେ ପିଇବା, ତାପରେ ଯାହା କଥାବାର୍ତ୍ତା। ହେଲମେଟ୍ ଆଗ ରଖିଦେବା। ରଖି ସାରିଲିଣି, ଆଉ ଯିବା ଥଣ୍ଡା ଟିକେ ପିଇବା। ଖରା ପୁରା ଅଲଗା ପ୍ରକାର ଗାଇଜ ହେଲାଣି। ଭାଇନା, ଗୋଟେ ଥମ୍ସଅପ୍ ଦେବେ ପିଇବା ପାଇଁ? ଗୋଟେ ଥମ୍ସଅପ୍ଟେ ଆଜ୍ଞା। ଆଉ କ'ଣ ଅଛି ଦେଉନାହାନ୍ତି? ମାଜାଟେ ଦେଇଦିଅନ୍ତୁ। ରେଡ଼ି। ଗାଇଜ, ଖରା ବର୍ତ୍ତମାନ ଅଲଗା ପ୍ରକାର ହେଲାଣି। ତାଙ୍କ ଦୋକାନ ଭୁବନେଶ୍ୱରରେ ବଡ଼ ଦୋକାନ କରିଛନ୍ତି, ଥମ୍ସଅପ୍ ନାହିଁ। ହଉ, ମାଜାରେ କାମ ଚଳେଇଦେବା। ପିଆ ପିଇ କରିଦେଇକି ବର୍ତ୍ତମାନ ମୁଁ ଟିକେ ଅଫିସ୍ ଆଡ଼େ ପଳେଇବା। ଅଫିସରୁ ଆସିକି ରୁମ୍କୁ ହିଁ ଯିବା। କାମ କିଛି ନାହିଁ ଅଫିସରେ, କିନ୍ତୁ ଯିବାକୁ ପଡ଼ିବ, ଟିକେ ଅଛି, ଟିକେ କାମ ଅଛି। ଗାଇଜ୍, ରାତି ଆସିକି ହେଲାଣି ଆମରି 9ଟା ରାତି ହେଲାଣି। ଭାରି ମାନେ ମୁଁ ଆସିଲିଣି ଦ୍ୱିପହରୁ ବାହାରିକି ଆସିକି ବର୍ତ୍ତମାନ ମୁଁ ମୋ ସାଙ୍ଗ ରୁମ୍ରେ ଶୋଇପଡ଼ିଥିଲି। ଏବେ ବର୍ତ୍ତମାନ ଅଛି କେଉଁଠି? ଆମରି ବରମୁଣ୍ଡା ପେଟ୍ରୋଲ ଟାଙ୍କି ଟିକେ ମୁଁ ପେଟ୍ରୋଲ ଟିକେ ପକାଇଦେବି। ସେଇ ସାଇଡ଼୍ରେ ଗୋଟେ ଝାଲମୁଢ଼ି ମିଳୁଛି ଗାଇଜ୍, ଝାଲମୁଢ଼ି ଟିକେ ଖାଇବା। ବହୁତ ଦିନ ହେଲା ଖିଆ ହେଇନି। ଝାଲମୁଢ଼ି ଖାଇକି ଡାଇରେକ୍ଟ ମୁଁ ବାହାରିବି ରୁମ୍ ଟିକେ। ଓକେ, ଯିବା। ବର୍ତ୍ତମାନ ଗାଡ଼ି ମଟର ଆଉଛି, ଗାଡ଼ି ଫାଡ଼ି ଗଲା ପରେ ଏଠି କ୍ରସ୍ କରିକି ଯିବା। ଆଗ ଟିକେ ଝାଲମୁଢ଼ି ଖାଇବା, ତାପରେ ଯାହା କଥାବାର୍ତ୍ତା। ଝାଲ ମଟର ଗଲା କୁଆଡ଼େ? ହୁଁ, ଆରେ ଚାବି ଆଣିବାକୁ ଗାଇଜ ମୁଁ ଭୁଲି ଯାଇଛି। ତେଲଟା ପକେଇ ଦେଇକି ଗାଇଜ ବର୍ତ୍ତମାନ ଆସିଲେ ହେରି ସେଇଠି ଯିବା। ବର୍ତ୍ତମାନ ଝାଲମୁଢ଼ି ଟିକେ ଖାଇବା, ତାପରେ ଯାହା କଥାବାର୍ତ୍ତା। ବହୁତ ଦିନ ପରେ ଝାଲମୁଢ଼ି ଖିଆ। ଝାଲ ଭାଇନା, ଝାଲ ମୁଢ଼ି ଦେବନି, ଖାଲି ଝାଲ ଇଏ ମଟର ଦେବ। ଭାଇନା, ଝାଲ ମୁଢ଼ି ଦେବନି, ଖାଲି ଝାଲ ମଟର ଦେବ। ହଁ, ଟିକେ ଦେଇଦିଅ। ଆଉ କେଉଁଠି ମୁଁ ଚାରିଆଡ଼ୁ ଖୋଜିକି ଆସିଲିଣି, ଝାଲ ମଟର ଦୋକାନ ନାହିଁ, ଏଇଠି ଯାହା ମିଳୁଛି। ଆଉ ସେପଟ ଖଣ୍ଡଗିରି ସାଇଡ଼୍ରେ ତ ଜମା ନାହିଁ। ଆପଣ ସବୁଦିନ ରହୁଛନ୍ତି ନା? ସବୁଦିନ ନା? କାହିଁକି ଫାଇନାଲି ଆସିଗଲା ଆମରି ଝାଲ ମଟର। ଆରାମସେ ତାକୁ ବସିକି ଖାଇବା, ତାପରେ ଯାହା କଥାବାର୍ତ୍ତା। ମୁଁ ଆଗ ହେଲମେଟଟା ବାହାର କରିଦିଏ ମୁଣ୍ଡରୁ। ଓହୋ, ବହୁତ ଦିନ ପରେ ଗାଇଜ କ'ଣ କହିଲ, ଝାଲ ମଟର ପାଗ ଗୋଟେ ମସ୍ତ ହେଇଛି। ପେଟ୍ରୋଲ ଟାଙ୍କିଟାକୁ ଗାଇଜ ମାନେ କ'ଣ କହିଲ, ଗାଡ଼ି ମଟର ଆସିବା ପାଇଁ ଭାରି ଅସୁବିଧା। ଆଉ ଗୋଟେ କଥା ଗାଇଜ, ମୁଁ ବାହାରିକି ଆସିଲିଣି 12ଟା ବେଳୁ। ଏପଟେ ଖଣ୍ଡଗିରି ପଟେ ତ ଜମା ଆମରି ହେଇନଥିଲା, ଯାହା ବାଉଁଶ ଫାଉଁଶ ପୋତା ଚାଲିଥିଲା। ମୁଁ ଡାଇରେକ୍ଟ ଆସିଲି ସାଙ୍ଗ ଘର ରୁମ୍ ଟିକେ, ସେଇଠି ଦ୍ୱିପହରେ ଶୋଇଛି ଶୋଇଛି ଶୋଇଛି, ଆସିକି ଟାଇମ୍ ହେଲାଣି 9ଟା। ମୁଁ କହିଲି ରୁମ୍ରେ ଯାହା ରୁଟି ଫୁଟି ହେଇଥିବ, ଏଇଠି ଟିକେ ଝାଲ ମଟର ହେରିକା ଖାଇଦେଇକି ବାହାରି ପଡ଼ିବ। ଆଉ ପୁରା ବାଗେଇକି ଦେଇଛି ଆଜି, ମାନେ 20 ଟଙ୍କା ନେଇଛି ପ୍ଲେଟ୍ଟା। କିଛି ଖରାପ ହେଇନି ଯେ, ଭଲ ଅଛି ଗାଇଜ 20 ଟଙ୍କାକୁ। ହଉ, ଖାଇ ନେବା ଆଗ। ଓକେ ଗାଇଜ୍, ବର୍ତ୍ତମାନ ଖାଇବା ପିଇବା ଆମରି ଶେଷ। ଏବେ ବର୍ତ୍ତମାନ ବାହାରିବା ରୁମ୍କୁ। ଟାଇମ୍ ଆସିକି 9:30 10ଟା ହେଲାଣି। ସେପଟୁ ଫୋନ୍ ଆସିଲାଣି, ଆରେ କେଉଁଠି ତୁ ଅଛୁ ବୋଲି, ଲାଇଟ୍ ପଡ଼ୁଛି ପଛପଟୁ। ଓକେ ଗାଇଜ୍, ବର୍ତ୍ତମାନ ହେଲମେଟ୍ ପିନ୍ଧା କାର୍ଯ୍ୟକ୍ରମ ଶେଷ କରିଦେଇ, ଖାଇବା ପିଇବା ଶେଷ କରିଦେଇକି ବର୍ତ୍ତମାନ ବାହାରି ଆମେ ରୁମ୍କୁ। ତ ଗାଇଜ୍, ଭିଡ଼ିଓଟାକୁ ଆଉ ଲମ୍ବା ଜମା କରିବାନି, ଏଇଠି ହିଁ ଭିଡ଼ିଓଟାକୁ ଷ୍ଟପ୍ କରିବା। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିନି ସାଙ୍ଗମାନେ। ରହୁଛି, ଟାଟା।